ଗତକାଲି ଜଣେ ଭଦ୍ରଲୋକ ସହିତ ମୁଁ ଫୋନ୍ରେ କଥା ହେଉଥିଲି। ତାଙ୍କର ପ୍ରଶ୍ନ ଏମିତି ଥିଲା କି ତାଙ୍କର ଗ୍ରାଉଣ୍ଡ ଫ୍ଲୋର୍ କମ୍ପ୍ଲିଟ୍ ହେଇଯାଇଛି, ଛାତ ପଡ଼ିଯାଇଛି, କିନ୍ତୁ ଯେତେବେଳେ ଫାଷ୍ଟ ଫ୍ଲୋର୍ କାମ ସେ କରୁଛନ୍ତି, କିଛି ବି ସଠିକ୍ ଭାବରେ ଚାଲୁନି କାମ। କାମ ବହୁତ ଧିମେଇ ସାରିଲାଣି। ଯେମିତିକି ଦେଢ଼ ବର୍ଷ ପାଖାପାଖି ହେଲାଣି, ଫାଷ୍ଟ ଫ୍ଲୋର୍ କେବେ ବି ସେ କମ୍ପ୍ଲିଟ୍ କରିପାରୁନାହାନ୍ତି କି ଛାତ ମଧ୍ୟ ପକାଇ ପାରୁନାହାନ୍ତି। ସତ କଥା କହିବାକୁ ଗଲେ ପ୍ଲଟ୍ ନ ଦେଖିଲେ କେହି ବି ବାସ୍ତୁବିଦ କିଛି ବି କହିପାରିବେ ନାହିଁ, କିନ୍ତୁ କେବଳ ଅନୁମାନ କରିହେବ। ସେ ଲୋକଙ୍କ ସହିତ ଯେଉଁ ମୁଁ କଥା ହେଲି, ତାଙ୍କର କଥାବାର୍ତ୍ତା ବହୁତ ଭଲ ଲାଗିଲା। ଜଣେ ଭଦ୍ରଲୋକ ସିଏ। ତେଣୁ ତାଙ୍କୁ ମୁଁ କିଛି ଗାଇଡ଼ କରିଥିଲି। ମୁଁ ତାଙ୍କୁ ପଚାରିଥିଲି, ଆପଣ ଦେଖିଲେ ପୂର୍ବ ଦିଗରେ ଆପଣ ସିଡ଼ି ଦେଇଛନ୍ତି କି? ସେ କହିଲେ, ନାଇଁ ସାର୍, ମୁଁ ସିଡ଼ି ଦେଇଛି ଅଗ୍ନିକୋଣରେ। ତାପରେ ତାଙ୍କୁ ମୁଁ କହିଲି, ଯେଉଁଟା ଆପଣ ଅଗ୍ନିକୋଣ ବୋଲି କହୁଛନ୍ତି, ସେ ଅଗ୍ନିକୋଣକୁ ଆପଣ ଜାଣିଲେ କେମିତି? ଦିଗ ଟର୍ନ ହେଇପାରେ। ଆପଣ ଭଲ ଭାବରେ ଦେଖନ୍ତୁ, ପୂର୍ବ ଦିଗରେ ଯଦି ଆପଣ ସିଡ଼ି ଟଚ୍ ହେଲା, ତାହେଲେ ଗ୍ରାଉଣ୍ଡ ଫ୍ଲୋର୍ ଯେତେବେଳେ ଆପଣ କମ୍ପ୍ଲିଟ୍ କରିଦେବେ, ଫାଷ୍ଟ ଫ୍ଲୋର୍ ତାପରେ ଆଉ ଫ୍ଲୋର୍ କରିବା ପାଇଁ ବହୁତ କଷ୍ଟ ହେବ ଆପଣଙ୍କୁ। ତେଣୁ ସେ ସିଡ଼ିର ରିମେଡ଼ି କରିବାକୁ ହିଁ ଆପଣଙ୍କୁ ପଡ଼ିବ। ତାପରେ ସିଏ ଗୋଟେ ଫଟୋଗ୍ରାଫ ମୋତେ ଛାଡ଼ିଥିଲେ। ମୁଁ ସେ ଫଟୋଗ୍ରାଫ ଦେଖିକି ପୁଣି ଆଉ ଥରେ ତାଙ୍କୁ ଫୋନ୍ କରିଥିଲି ଏବଂ ତାଙ୍କୁ ବୁଝେଇଦେଲି କି ଆପଣଙ୍କ ଘର ଏମିତି ହେଇଛି, ଅଗ୍ନିକୋଣରେ ଆପଣ ସିଡ଼ି ଦେଇଛନ୍ତି ସତ, କିନ୍ତୁ ସିଡ଼ି ଯେଉଁ ଷ୍ଟାର୍ଟ ଆପଣ କରିଛନ୍ତି, ପୂର୍ବ ଦିଗ ୱାଲ୍ରୁ ଷ୍ଟାର୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ପୁରୁଣା ଭିଉଅର ମୋର, ସେମାନେ ଜାଣିଥିବେ, ଗତ ଭିଡ଼ିଓରେ ମୁଁ କହିସାରିଛି ଅଲରେଡ଼ି, ଅଗ୍ନିକୋଣରେ ସିଡ଼ି ଆପଣ ଦେଇପାରିବେ, କିନ୍ତୁ ପୂର୍ବ ଦିଗ ୱାଲ୍କୁ ଆପଣ ଲଗେଇ କେବେ ଦେଇପାରିବେ ନାହିଁ। ଆଉ ଯଦି ପୂର୍ବ ଦିଗ ୱାଲ୍କୁ ଆପଣ ଲଗେଇକି ସିଡ଼ି କଲେ, ଘର କାମ ଧିମେଇବ, ବହୁତ କଷ୍ଟରେ କମ୍ପ୍ଲିଟ୍ କରିଦେବେ, କିନ୍ତୁ ଆଗକୁ ଆପଣଙ୍କୁ କିଛି ସୁଫଳ ମିଳିବ ନାହିଁ ସେଠାରେ। ତେବେ ଆପଣମାନେ ଏବେ ଭାବୁଥିବେ, ଯଦି ପୂର୍ବ ଦିଗ ୱାଲ୍କୁ ଟଚ୍ ହେଲା ସିଡ଼ି, ତାହେଲେ କାହିଁକି ଘର କାମ ଧିମେଇବ? କ'ଣ ତା କାରଣ କ'ଣ? ଆପଣ ବୁଝନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ବୁଝାନ୍ତୁ, ଯାହାଦ୍ୱାରା କି ରାଜ୍ୟର ମଙ୍ଗଳ ହେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ବାସ୍ତୁଶାସ୍ତ୍ରର ସଂରଚନାକୁ ଦେଖନ୍ତୁ, ତାର ନୀତି ନିୟମକୁ ଦେଖନ୍ତୁ, ଆଉ କର୍ଣ୍ଣର ବାସ୍ତୁକୁ ମଧ୍ୟ ଆପଣଙ୍କୁ ବୁଝିବାକୁ ପଡ଼ିବ। କର୍ଣ୍ଣର ମିନ୍ସ what? ଦୁଇଟି ବାହୁ ଯେତେବେଳେ ଗୋଟିଏ ଜାଗାରେ ଏକତ୍ରିତ ହେଉଛନ୍ତି, ତାକୁ ଗୋଟେ କର୍ଣ୍ଣର ବୋଲି କୁହାଯାଉଛି ବା କୋଣ ବୋଲି କୁହାଯାଉଛି। ଆଉ କୋଣ ବାସ୍ତୁଶାସ୍ତ୍ରରେ ଚାରୋଟି କୋଣ ରହିଲା। ଗୋଟେ ହେଉଛି ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ, ଆଉ ଗୋଟେ ହେଲା ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣ, ଆଉ ଗୋଟେ ହେଲା ପଶ୍ଚିମ ଦକ୍ଷିଣ କୋଣ, ନୈଋତ୍ୟ କୋଣ, ଆଉ ଗୋଟେ ହେଲା ଉତ୍ତର ପଶ୍ଚିମ କୋଣ, ବାୟୁ କୋଣ। ତେଣୁ କୌଣସି କର୍ଣ୍ଣରରେ ଯଦି କୌଣସି ଅବଜେକ୍ଟକୁ ଆମେ ରଖିବାକୁ ଚାହୁଁଛେ, ତାହେଲେ ଦୁଇ ଦିଗକୁ ଏଠି ବିଚାର କରିବାକୁ ପଡ଼ିବ। ଆପଣମାନେ ବହୁତ ଲୋକଙ୍କଠୁ ଶୁଣିଥିବେ, ପୁରୁଣା ଘରଟିଏ ଥିଲା, ଚାଳ ଛପର ଘରଟିଏ ବା ଆଜବେଷ୍ଟର ଘରଟିଏ, ସବୁକିଛି ଠିକ୍ ଥିଲା, କିନ୍ତୁ ଯେତେବେଳେ ଛାତ ଘର ଆରମ୍ଭ ହୋଇଛି, ଆରମ୍ଭ ହେଲା ଦିନଠାରୁ ସମସ୍ୟା ଲାଗି ରହୁଛି, ଶେଷ ହେଲା ବେଳକୁ ମଧ୍ୟ ସମସ୍ୟା ଲାଗି ରହୁଛି, ଆଉ ସେ ଘରେ ରହିଲା ପରେ ମଧ୍ୟ ସମସ୍ୟା ଲାଗି ରହୁଛି। ଏହାର କାରଣ କ'ଣ ହେଇପାରେ? ମୁଁ ଗୋଟିଏ ଯୋଡ଼ିଏ ଘର କଥା କହୁନି ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାରେ ଯେକୌଣସି ଘର ଦେଖିବେ ଏଇ ପ୍ରୋବ୍ଲେମ୍। ଯିଏ ବାସ୍ତୁ ହିସାବରେ ନ କରିଥିବ, ତାଙ୍କର ଏଇ ସମସ୍ୟା ହିଁ ଥିବ। ତେଣୁ ବାସ୍ତୁ କେତେ ଏଠି ଗୁରୁତ୍ୱ ବହନ କରେ, ଏଇଠି ଚିନ୍ତା କରିବାର ଆମର ସମୟ ଆସିଛି। ଏଇଥିପାଇଁ ଛାତ ଘର କଲା ପରେ ଲୋକମାନେ ସମସ୍ୟା ଘେରକୁ ଟାଣି ହେଇଯାଆନ୍ତି, କାରଣ ସେଠି ବାଲି, ଗୋଡ଼ି, ସିମେଣ୍ଟ, ଇଟା, ରଡ଼୍ ଏସବୁର ପ୍ରୟୋଗ ହେଲା, ଆଉ ଏତିକର ସମ୍ମିଶ୍ରଣରେ ଯେଉଁ ଘର ତିଆରି ହୁଏ, ସେଇଟାକୁ ଓଜନ ବୋଲି କାଲକୁଲେଟ୍ କରାଯାଏ ବା ଘର ସେଠି ଓଜନ ହେଇଗଲା। ପ୍ରଭୁ ବାସ୍ତୁଦେବଙ୍କ ଶରୀର ଗଠନ ଅନୁସାରେ ଯଦି ଉପଯୁକ୍ତ ସ୍ଥାନରେ କୌଣସି ଗୃହକର୍ତ୍ତା ଲୋଡ଼ ଦେଉଛନ୍ତି ବା ଓଜନ ଦେଉଛନ୍ତି, ତାହେଲେ ତାଙ୍କୁ ଖୁସି ଲାଗେ, ମଜା ଲାଗେ। ଯେମିତିକି ଆମର କର୍ମବହୁଳ ଜୀବନ ଭିତରେ ଆମେ ଯେତେବେଳେ ଘରକୁ ଆସିଯାଉଛେ, ଯଦି ଆମର ଧର୍ମପତ୍ନୀ ହୁଅନ୍ତୁ ବା ଆମର କେହି ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଗୋଡ଼ ହାତ କେହି ଆମକୁ ଚିପି ଦେଉଛନ୍ତି, ଆମକୁ ଟିକେ ଆରାମ ଲାଗେ।
ଠିକ୍ ସେଭଳି ପ୍ରଭୁ ବାସ୍ତୁଦେବଙ୍କୁ ମଧ୍ୟ ଆରାମ ଲାଗେ ସେଇ ଜାଗାରେ ଯେଉଁ ଜାଗାରେ ତାଙ୍କର ପାଦ ରହିଲା, ଗୋଡ଼ ରହିଲା, ଆଉ ଯେଉଁ ଜାଗାରେ ତାଙ୍କର ହାତ ରହିଲା। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଜାଣିନାହାନ୍ତି ତାଙ୍କ ହାତ କେଉଁଠି ରହିଲା ଆଉ ତାଙ୍କ ପାଦ କେଉଁଠି ରହିଲା, ମୁଁ ଏଇଠି କହି ରଖୁଛି, ବାସ୍ତୁଦେବଙ୍କର ହାତ ଦକ୍ଷିଣ ଦିଗରେ ରହିଲା ବା ପାଦ ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣରେ ରହିଲା। ତେଣୁ ସେ ଦିଗରେ ଯଦି ଆମେ ଲୋଡ଼ ଦେଉଛେ, ତାହେଲେ ବାସ୍ତୁର କିଛି ପ୍ରୋବ୍ଲେମ୍ ଆସିନଥାଏ। ଲୋଡ଼ ଉପରେ ମୁଁ ସ୍ପେଶାଲି କହୁଛି, ଅନ୍ୟ କଥା ତ ପରେ ଆମେ ଡିସ୍କସନ୍ କରିପାରିବା, ଯେମିତି ଟଏଲେଟ୍ ହେଲା, ପୂଜା ଘର ହେଲା, କିନ୍ତୁ ଆଜି ସିଡ଼ି ଘର ବିଷୟରେ ମୁଁ କଥା ହେଉଛି। ଏଇ ଓଜନକୁ ଆଖି ଆଗରେ ରଖି ଯଦି ଅଗ୍ନିକୋଣକୁ ଆମେ ଟିକେ ଚର୍ଚ୍ଚାକୁ ନେବା, ତାହେଲେ ଆମେ କ'ଣ ଅନୁଭବ କରିବା? ଅଗ୍ନିକୋଣରୁ ଦକ୍ଷିଣ ପଟ ବାହୁରେ ଆମେ ସିଡ଼ି ଦେଇପାରିବା, କିନ୍ତୁ ପୂର୍ବ ପଟେ ଦେଇପାରିବା ନାହିଁ। କାରଣ ପୂର୍ବ ପଟ ବାହୁ ମୁଁ ଯଦି ଆପଣଙ୍କୁ ସହଜରେ ବୁଝେଇବି ନା, ପୂର୍ବ ପଟ ବାହୁ ମାନେ ହେଉଛି ବାସ୍ତୁଦେବଙ୍କର ସ୍କନ୍ଧ, ଅର୍ଥାତ୍ କାନ୍ଧ। ଆଉ ମୁଁ ଆପଣମାନଙ୍କୁ ବେଶୀ ବୁଝେଇବି ନାହିଁ। ଆମ କାନ୍ଧରେ ଯଦି କୌଣସି ଲୋକ ମାତ୍ରାଧିକ ଓଜନ ରଖିଦେଉଛନ୍ତି, ଆମେ ଅଧିକ ବାଟ ଚାଲିପାରିବା ବା ଆମେ କାହା ବିଷୟରେ ଚିନ୍ତା କରିପାରିବା? ଆମେ କଷ୍ଟ ଅନୁଭବ କରିବା। ଯେ ପର୍ଯ୍ୟନ୍ତ ଆମ କାନ୍ଧରୁ ଓଜନ ନ ଖସିଛି, ସେ ପର୍ଯ୍ୟନ୍ତ ଆମେ ଅନ୍ୟ କାହାର ଚିନ୍ତା କରିପାରିବା ନାହିଁ ବା ଅନ୍ୟ କୌଣସି ଚିନ୍ତା ଆମେ କରିପାରିବା ନାହିଁ। ତେଣୁ ଜାଣିଶୁଣି କେବେ ମଧ୍ୟ ବାସ୍ତୁଦେବଙ୍କ ସ୍କନ୍ଧରେ ବା କାନ୍ଧରେ ଓଜନ ଦେବା ନାହିଁ, ଅର୍ଥାତ୍ ପୂର୍ବ ଦିଗରେ ଆମେ ସିଡ଼ି ଘର ଦେଇପାରିବା ନାହିଁ ବା ପୂର୍ବ ଦିଗ କାନ୍ଥକୁ ଲଗେଇ ଅଗ୍ନିକୋଣରେ ସିଡ଼ି ଘର ଦେବା କଥା ନୁହେଁ। ଯଦି ସିଡ଼ି କରିବେ, ତାହେଲେ ଦକ୍ଷିଣ ପଟ ୱାଲ୍କୁ ଲଗେଇ ହିଁ କରିବେ। ଅଗ୍ନିକୋଣରେ ସିଡ଼ି କେବେ ବି ଖରାପ ନୁହେଁ। ଯଦି କୌଣସି ଲ୍ୟାଣ୍ଡର ଓନର ସ୍ତ୍ରୀ ଲୋକ ଅଛନ୍ତି, ଆପଣ ଇଜିଲି ଦେଇପାରିବେ, କିନ୍ତୁ ଗୋଟିଏ କଣ୍ଡିସନ୍, ପୂର୍ବ ଦିଗ ୱାଲ୍କୁ ଲଗେଇ କେବେ ହେଲେ ଆପଣ ସିଡ଼ି ଦେବେ ନାହିଁ। ଯଦି ଏମିତି ହେବ, ଘର କାମ ନିଶ୍ଚିନ୍ତ ବ୍ରେକ୍ ହେବ। ଆଉ ଯଦିଓ ଘର କାମ ଆପଣ ବହୁତ କଷ୍ଟରେ ଆପଣ ସାରି ଦେଉଛନ୍ତି, ଆଗକୁ ଯାଇ ଏହା ସମସ୍ୟା ଘରକୁ ଟାଣି ଆଣିବ ଘରର କର୍ତ୍ତାଙ୍କ ଉପରକୁ। କାହିଁକି ନା ପୂର୍ବ ଦିଗ ହେଉଛି ଘରର କର୍ତ୍ତାଙ୍କ ଦିଗ। ବାରମ୍ବାର ମୁଁ କହିଛି, ସେ ଘରେ ତାଙ୍କର ମନ ଲାଗିବ ନାହିଁ, ଷ୍ଟିକିଟିଭିଟି ଆସିବ ନାହିଁ, କନସେନ୍ଟ୍ରେସନର ଯେଉଁ ପାୱାର ରହିଛି ଗୃହକର୍ତ୍ତାଙ୍କର କମିଯିବ। ଇଏ ତ ଗଲା ସିଡ଼ି କଥା। ଅଗ୍ନିକୋଣକୁ ଆଉ ଟିକେ ଗୁରୁତ୍ୱ ଦେବାର କଥା ମଧ୍ୟ, କାହିଁକି ନା ସତ କହୁଛୁ ଦର୍ଶକ ବନ୍ଧୁ, ବହୁତ କିଛି ଥାଏ କହିବା ପାଇଁ, କିନ୍ତୁ ମନକୁ ମାରିକି ରହିଯାଏ। କହିଲେ କେହି ଲୋକ ଖରାପ ବୁଝିବେ ମୋତେ ବୋଲି ମୁଁ କହିପାରେ ନାହିଁ। ଏମିତି ବହୁତ କଥା ଅଛି। ଅଗ୍ନିକୋଣ ହେଉଛି ଗୋଟେ ଏମିତି ଦିଗ, ସିଧାସଳଖ ଘରର ଫାଇନାନ୍ସକୁ ଏହା କଣ୍ଟ୍ରୋଲ କରିଥାଏ। ଯଦି ସେ ଦିଗରେ କିଛି ଭୁଲ କଲେ ଗୃହକର୍ତ୍ତା, ସିଡ଼ି କଥା ଏଠି ମୁଁ କହୁନି, ଏମିତି ପ୍ଲଟ୍ ବାସ୍ତୁରେ ସେ ଦିଗରେ କେବେ ହେଲେ ସେଫ୍ଟିକ୍ ଟ୍ୟାଙ୍କ ରଖିବେ ନାହିଁ କିମ୍ବା ପାଣି ଟ୍ୟାପ୍ ରଖିବେ ନାହିଁ। ମୁଁ କିଛି ଜାଗାରେ ଦେଖିଛି, ଛୋଟ ଛୋଟ ଭୁଲ ଲୋକ କରିକି ବହୁତ ହଇରାଣ ହୁଅନ୍ତି। ଗତ ମାସରେ ଗୋଟେ ଜାଗା ମୁଁ ଭିଜିଟ୍ କରିଥିଲି, ଆପଣଙ୍କର ଯଶୀପୁର ଏରିଆ। ଯେଉଁ ଲୋକ ମୋତେ ଡାକିଥିଲେ, ସେ ଗୋଟିଏ ମାତ୍ର ଭୁଲ କରିଥିଲେ, ଅଗ୍ନିକୋଣରେ ଗୋଟିଏ ସେଫ୍ଟିକ୍ ଟ୍ୟାଙ୍କ କରିଥିଲେ। ପୂର୍ବରୁ ତାଙ୍କର ସବୁ ଜିନିଷ ଠିକ୍ଠାକ୍ ଚାଲୁଥିଲା। ଯେଉଁ ଦିନଠାରୁ ସେ ସେଫ୍ଟିକ୍ ଟ୍ୟାଙ୍କ କଲେ, ସେଇ ଦିନଠାରୁ ତାଙ୍କ ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥିଲା। ଅଗ୍ନିକୋଣ ହେଲା ବା ପୂର୍ବ ଦିଗ ପାଖାପାଖି, ଅଗ୍ନିକୋଣର ପୂର୍ବ ଦିଗ ପାଖାପାଖି କେବେ ହେଲେ ଆମେ ସେଫ୍ଟିକ୍ ଟ୍ୟାଙ୍କ କରିବା ନାହିଁ। ସେଫ୍ଟିକ୍ ଟ୍ୟାଙ୍କ ମଧ୍ୟ ଭାରି ଆଉ ଗୋଟିଏ ଅପରିଷ୍କାର ଅବଜେକ୍ଟ। ଆଉ ଗୋଟେ ହେଲା ଓଭର ହେଡ଼୍ ୱାଟର ଟ୍ୟାଙ୍କ, ଛାତ ଉପରେ ପାଣିଟାଙ୍କି। କେବେ ହେଲେ ମଧ୍ୟ ପୂର୍ବ ଦିଗ କିମ୍ବା ପୂର୍ବ ଦିଗ ପାଖାପାଖି ଅଗ୍ନିକୋଣରେ ଦେବା କଥା ନୁହେଁ, କାରଣ ଏହା ମଧ୍ୟ ଲୋଡ଼। ଯେଉଁ ଜାଗାରେ ଅଗ୍ନିକୋଣକୁ ଲଗେଇ ଗୃହକର୍ତ୍ତା ପୂର୍ବ ଦିଗରେ ଲୋଡ଼ ଦେଇଥିବେ, ସେଠି ସମସ୍ୟା ଆଣିଦେବ ହିଁ ଆଣିଦେବ। ଛୋଟ ଛୋଟ କଥା ଦର୍ଶକ ବନ୍ଧୁ, ବେଶୀ ବଡ଼ କିଛି ନୁହେଁ, ଆପଣମାନେ ସହଜରେ ବୁଝିପାରିବେ। ୟାକୁ ଦେଖିଲା ପରେ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସୁଥିବେ, ସେମାନେ ଭାବୁଥିବେ ଏଠି ତ କହିଦେଲେ, ସାର୍ ତ କହିଦେଲେ କି ଅଗ୍ନିକୋଣରେ ପୂର୍ବ ଦିଗ ଲଗେଇକି ଆପଣ ସିଡ଼ି କରନ୍ତୁ ନାହିଁ ବୋଲି, ତାହେଲେ କହିଲେନି ତ ସିଡ଼ି କେଉଁଠି ହେବ ବୋଲି। ବାରମ୍ବାର ମୁଁ କହିସାରିଛି, ବହୁତ ଏପିସୋଡ଼ କହିଛି, ସିଡ଼ି ପାଇଁ ସବୁଠାରୁ ପ୍ରକୃଷ୍ଟ ସ୍ଥାନ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ତାକୁ ନୈଋତ୍ୟ କୋଣ ବୋଲି କୁହାଯାଏ, କିମ୍ବା ଦକ୍ଷିଣ ଦିଗ। ଏ ଦୁଇଟି ଦିଗ ଛାଡ଼ିଦେଲା ପରେ ଆଉ କୌଣସି ଦିଗରେ ସିଡ଼ି ଦେବା କଥା ନୁହେଁ। ଆଉ ଯଦି କୌଣସି ଲୋକଙ୍କର ଉତ୍ତର ଫେସିଂ ଘର ଅଛି, ସେ ନୈଋତ୍ୟ ଦିଗରେ ସିଡି ଦେଇପାରୁନାହାନ୍ତି କି ଦକ୍ଷିଣ ଦିଗରେ ସିଡି ଦେଇପାରୁନାହାନ୍ତି। ତେଣୁ ସେ କ୍ଷେତ୍ରରେ କ'ଣ କରିପାରିବେ? ଆପଣ ଚେଷ୍ଟା କରିବେ କିନ୍ତୁ ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ ଦେବା ପାଇଁ ବା ଦକ୍ଷିଣ ଦିଗ ଦେବା ପାଇଁ। ଯଦି ନ ହୋଇପାରୁଛି, ଆପଣ ବାୟୁ କୋଣରେ ମଧ୍ୟ ସିଡି ଦେଇପାରିବେ, କିନ୍ତୁ ସେ ସିଡ଼ିଟି ଆପଣ କ୍ଲକ୍ ୱାଇଜ୍ ନ କରିକି ଆଣ୍ଟି କ୍ଲକ୍ ୱାଇଜ୍ କରିବେ, ଯାହାଦ୍ୱାରା କି ତା ଭାରି ହେବ ନାହିଁ। ଆଉ ଯଦି କେହି ଭାବୁଥାନ୍ତି ଓଭରହେଡ଼ ଟ୍ୟାଙ୍କ ତ ମନା କରିଦେଲେ ଏ ଦିଗରେ ଦେବା ପାଇଁ, କେଉଁ ଦିଗରେ ଦେବି? ସମାନ ଜିନିଷ ଦର୍ଶକ ବନ୍ଧୁ, ଯେଉଁ ଜାଗା ପାଇଁ ସିଡ଼ି ଘର ଉପଯୁକ୍ତ, ସେଇ ଜାଗା ପାଇଁ ପାଣିଟାଙ୍କି, ଓଭରହେଡ଼ ୱାଟର ଟ୍ୟାଙ୍କ ମଧ୍ୟ ଉପଯୁକ୍ତ। ତେଣୁ ସେଇ ନୈଋତ୍ୟ କୋଣରେ ଆପଣ ଓଭରହେଡ଼ ପାଣିଟାଙ୍କି ରଖିପାରିବେ କିମ୍ବା ଦକ୍ଷିଣ ଦିଗର ମଝିଆ ମଝି ମଧ୍ୟ ରଖିପାରିବେ। ହଁ, ଓଭରହେଡ଼ ଟ୍ୟାଙ୍କ ପାଇଁ ଆଉ ଗୋଟେ ଅପସନ୍ ଦିଗ ମଧ୍ୟ ରହୁଛି, ଏକ୍ସଟ୍ରିମଲି ୱେଷ୍ଟ, ମାନେ ପଶ୍ଚିମ ଦିଗର ମଝିଆ ମଝି ମଧ୍ୟ ଆପଣ ରଖିପାରିବେ। କିନ୍ତୁ ଚେଷ୍ଟା କରିବେ ଏଇ ଦୁଇଟି ଦିଗରେ ଆଗ ରଖିବା ପାଇଁ। କିନ୍ତୁ ଭୁଲରେ ମଧ୍ୟ ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣରେ ଆପଣ ଓଭରହେଡ଼ ଟ୍ୟାଙ୍କ ରଖିବେ ନାହିଁ, ପୂର୍ବ ଦିଗରେ ରଖିବେ ନାହିଁ, ଉତ୍ତର ଦିଗରେ ରଖିବେ ନାହିଁ, ଅଗ୍ନିକୋଣ ରଖିବେ ନାହିଁ କି ବାୟୁ କୋଣରେ ମଧ୍ୟ ରଖିବେ ନାହିଁ। ଏଇସବୁ ଛୋଟ ଛୋଟ ଜିନିଷ ଦର୍ଶକ ବନ୍ଧୁ ଯଦି ମାନିକି ଘରଟି ଆପଣ କଲେ, ଆପଣଙ୍କ ଘର ହସ ଖୁସିରେ ଭରିଯିବ। ବାସ୍ତୁଦେବଙ୍କ ବ୍ଲେସିଂ ଡେଫିନେଟଲି ଆପଣଙ୍କୁ ମିଳିବ।